ବାଲେଶ୍ୱର ଜିଲ୍ଲା ଔପଦା ଥାନା ପୋଲିସ ଏକ ବାଇକ୍ ଚୋରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଏନେଇ ଆଜି ଔପଦା ଥାନାରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ଏକ ସାମ୍ବାଦିକ ସମ୍ମିଳନୀ କରି ବାଇକ୍ ଗ୍ୟାଙ୍ଗ ବିଷୟରେ ସୂଚନା ଦେଇଛନ୍ତି। ଔପଦା ପୋଲିସ ଚୋରି ଗ୍ୟାଙ୍ଗଠାରୁ 22ଟି ବାଇକ୍, ଗୋଟିଏ ଇଣ୍ଡିଗୋ କାର୍, ଗୋଟିଏ ଲ୍ୟାପଟପ୍, 16ଟି ଗାଡ଼ି ଚାବି, 2ଟି ମୋବାଇଲ ଫୋନ୍, 2ଟି ନକଲି ସାମ୍ବାଦିକ ଆଇଡି କାର୍ଡ ଏବଂ 56,970 ଟଙ୍କା କ୍ୟାସ୍ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଚୋରି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ବାଲେଶ୍ୱର ସିଙ୍ଗଲା ଅଞ୍ଚଳର ହୋଇଥିବା ବେଳେ ସେ ନିଜକୁ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକ ଭାବରେ ପରିଚୟ ଦେଇ ଔପଦା ଥାନା ଅଞ୍ଚଳରେ ତାଙ୍କ ସମ୍ପର୍କୀୟଙ୍କ ଘରେ ରହି ବାଇକ୍ ଚୋରି କରୁଥିବା ଔପଦା ପୋଲିସ ଖବର ପାଇଥିଲା। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଔପଦା ଆଇଆଇସି ଶ୍ରବଣ କୁମାର ମହାରଣାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ମୁଖ୍ୟ ଅଭିଯୁକ୍ତ ସହଯୋଗୀ ଭାବେ ବଲାଙ୍ଗୀର ଏବଂ ବାଲେଶ୍ୱର ସୁନହାଟ ଅଞ୍ଚଳର 2 ଜଣ ଯୁବକଙ୍କୁ ଗିରଫ କରିଥିଲେ। ମୁଖ୍ୟ ଅଭିଯୁକ୍ତର ବିଭିନ୍ନ ଥାନାରେ 14ଟି ମାମଲା ଥିବାବେଳେ ଦୁଇ ସହଯୋଗୀଙ୍କର ଏକାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ଜବତ ବାଇକ୍ଗୁଡ଼ିକ ଔପଦା, ମୟୂରଭଞ୍ଜ, କଟକ ସମେତ ବିଭିନ୍ନ ଅଞ୍ଚଳରୁ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି।
27 ତାରିଖ ଦିନ ଔପଦା ଥାନାକୁ ଗୋଟେ ଗୁପ୍ତ ସୂତ୍ରରୁ ଇନଫର୍ମେସନ ମିଳିଲା ବେସ୍ଡ ଅନ୍ କିଛିଟା ଚୋରା ବାଇକ୍ ବିଷୟରେ। ବେସ୍ଡ ଅନ୍ that ଔପଦା IIC ତାଙ୍କ ଟିମ୍ ସହିତ ବଡ଼ପୋଖରୀ ଏରିଆରେ ଗୋଟେ ରେଡ୍ କଲେ, ଯେଉଁଥିରେ କି 13ଟି ବାଇକ୍ ସେ ସେଥିରୁ ଜବତ କଲେ, ଯେଉଁଗୁଡ଼ାକ ଫେକ୍ ନମ୍ବର ପ୍ଲେଟ୍ସ ଥିଲା ସେଥିରେ। ତାପରେ ଡିଟେଲ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଆଉ କିଛିଟି ବାଇକ୍ ସହଦେବଖୁଣ୍ଟା ଥାନା ଅଣ୍ଡରରେ ବି ଅଛି। ତ ସିଟି DSP ଆଉ ସହଦେବଖୁଣ୍ଟା IIC ର ଜଏଣ୍ଟ ଟିମ୍ ଗୋଟେ ସେଠି କନଷ୍ଟିଟ୍ୟୁଟ୍ କରାଗଲା ଆଉ ସେଇଠୁ ମଧ୍ୟ ଆଉ 9ଟି ବାଇକ୍ ରିକଭର ହେଲା। ଟୋଟାଲ 22ଟି ବାଇକ୍ ଏବେ ରିକଭରି ହେଇଛି। ଇଏ ଯେ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଅଛନ୍ତି, ସେ ନିଜକୁ ସେ ଗୋଟେ ୱେବ୍ ଚ୍ୟାନେଲର ରିପୋର୍ଟର ଭାବେ ଏଇଠି ଫଙ୍କସନ୍ କରୁଛନ୍ତି ଆଣ୍ଡ ତାଙ୍କ ପାଖରୁ ଏଇ 22ଟି ବାଇକ୍ ରିକଭରି ହେଇଛି। ଟୋଟାଲ ₹56,970 cash ମଧ୍ୟ ତାଙ୍କ ପାଖରୁ ରିକଭରି ହେଇଛି। ଏଇ ବାଇକ୍ସ ଗୁଡ଼ିକ ବିଭିନ୍ନ ଥାନାରୁ, ବାରିପଦା ଆଉ ଲାଲବାଗ ଥାନାରେ ଅଲରେଡ଼ି ପ୍ରିଭିୟସ୍ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି। ଏଥିରେ ଆମର ଟୋଟାଲ 14ଟି କେସେସ୍ ପ୍ରିନ୍ସିପାଲ ଆକ୍ୟୁଜ୍ ନାଁରେ ଅଛି ଆଉ 11ଟି କେସେସ୍ ତାର କୋ ଆକ୍ୟୁଜ୍ ନାଁରେ ଅଛି। ଜଣେ ରିସିଭର ମଧ୍ୟ ଏଥିରେ ଆମର ଗିରଫ କରାଯାଇଛି। ଟୋଟାଲ 3 ଜଣ ଆକ୍ୟୁଜ୍କୁ ଆମେ ଗିରଫ କରିଛେ ଆଣ୍ଡ ଗାଡ଼ି ଗୁଡ଼ାକ ଲାଲବାଗ, ବାରିପଦା, କେଉଁଝର ଆଉ ବାଲେଶ୍ୱର ଏଇସବୁ ଏରିଆଜରୁ ଚୋରି କରାଯାଇଛି।
ଏ ସୂଚନା କେମିତି ପାଇଲେ?
ଆମର କନଫିଡେନ୍ସିଆଲ ସୋର୍ସେସରୁ ଇନଫର୍ମେସନ ମିଳିଥିଲା, ବେସ୍ଡ ଅନ୍ that ରେଡ୍ଟା କଣ୍ଡକ୍ଟ କରାହେଇଥିଲା।
ପ୍ରିନ୍ସିପାଲ ଏକ୍ୟୁଜ୍ ସମ୍ପର୍କରେ କ'ଣ କହିବେ ଯେ କେତେ ସମ୍ପୃକ୍ତ ଅଛନ୍ତି, କେସେସ୍ ସମ୍ପୃକ୍ତ ଅଛନ୍ତି ଚୋରି କେସ୍?
ପ୍ରିନ୍ସିପାଲ ଆକ୍ୟୁଜ୍ ବର୍ତ୍ତମାନ ତାଙ୍କ ନାଁରେ ଟୋଟାଲ 11ଟି କେସେସ୍ ରେଜିଷ୍ଟର୍ଡ ଅଛି ଅଲରେଡ଼ି। ଫର୍ଦର ଆମର ଏବେ ଟିମ୍ ଆହୁରି ଫର୍ଦର ବାଇକ୍ସ ରିକଭରି କରିବାରେ ମଧ୍ୟ ଲାଗିଛି।
ବାଇକ୍ ଗୁଡ଼ା କୋଉଠି ବିକ୍ରି କରୁଥିଲେ କିଛି ଜଣା ଅଛି?
ଯୋଉଠି ବିକ୍ରି କରୁଥିଲେ, ଜଣେ ରିସିଭର ଆମେ ଅଲରେଡ଼ି ତାଙ୍କୁ ଆରେଷ୍ଟ କରିଛେ ଆଣ୍ଡ ଫର୍ଦର ଯୋଉଠି ଆମର ଆଉ 3ଟି ଲୋକେସନ୍ସ ଆମେ ବର୍ତ୍ତମାନ ଅଣ୍ଡର ରେଡ୍ ଅଛି। ଫର୍ଦର ଇନଫର୍ମେସନ ସେଥିରେ ଜଣାପଡ଼ିବ।
ସେମାନଙ୍କୁ ରିମାଣ୍ଡରେ ଅଣାଯିବ?
ଯଦି ଆମର ଏବେ ଯେମିତିକି ମୁଁ କହିଲି କି ଆମର ରିକଭରି ପ୍ରୋସେସ୍ ଅଣ୍ଡର we ଅଛି, ଫର୍ଦର ଯଦି ସେଥିରୁ ଆଉ ଆଡିସନାଲ ଇନଫର୍ମେସନ ମିଳିବ, ତାହେଲେ ଆମେ ରିମାଣ୍ଡରେ ଆଣିବୁ।
ଆପଣ ତିନି ଜଣ ଗିରଫ, କେତେ ଜଣ?
ଟୋଟାଲ 3 ଜଣ ଗିରଫ ହେଇଛନ୍ତି। ଜଣେ ଯିଏ main accused 24 years old, principal co accused ଯିଏ 31 ଇୟର୍ସ ଓଲ୍ଡ ଆଉ ଯିଏ ରିସିଭର 37 ଇୟର୍ସ ଓଲ୍ଡ।
ଆଉ କେହି ସମ୍ପୃକ୍ତ ଅଛନ୍ତି ବୋଲି ଆପଣ?
ବର୍ତ୍ତମାନ ଆମେ ରିସିଭର୍ସ ମାନଙ୍କ ଉପରେ ହିଁ ମେଜରଲି ଫୋକସ୍ କରୁଛୁ। ଚୋରି କରିବାରେ ଏଇ 2 ଜଣ ହିଁ ମେନ୍ ଥିଲେ, ଯେଉଁମାନେ ଫିଜିକାଲି ସ୍ପଟରେ ପ୍ରେଜେଣ୍ଟ ମଧ୍ୟ ଥିଲେ। ଯୋଉ ଯୋଉ ଜାଗାରୁ ଚୋରି ହେଇଛି, ତାର ଆମ ପାଖେ ଟେକ୍ନିକାଲ ଏଭିଡେନ୍ସ ଅଛି।
ମାନେ ଏମାନେ କେବଳ ବାଇକ୍ ଚୋରି କରୁଥିଲେ ନା ଛିନତାଇ କରୁଥିଲେ, ସୁନା ଚେନ୍ କିଛି?
ନାଇଁ, କେବଳ ବାଇକ୍ ଚୋରି ହିଁ ୟାଙ୍କର ମୋଡସ୍ ଅପରେଣ୍ଡି ଅଛି। ପର୍ଟିକୁଲାରଲି ସ୍କୁଟିଜ ଗୁଡ଼ାକ ଉପରେ ଫୋକସ୍ କରୁଛନ୍ତି, ଯୋଉଗୁଡ଼ାକ ନନ୍ ଗିୟର ଭେହିକିଲ୍ ଗୁଡ଼ାକ ଆଣ୍ଡ ଯୋଉ ସିଙ୍ଗଲ ଚାବିରେ ତାଙ୍କର ମଲ୍ଟିପଲ ସ୍କୁଟିଜ ମଧ୍ୟ ଖୋଲୁଛି।
ବାଲେଶ୍ୱର ଖଇରାରୁ ମୋନାଲିସା ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଆ।